ମାନ୍ଧାତା ହାଟରେ ଚାଲିଛି ଜୁଆ ଖେଳ। ଦିନକୁ ଦିନ ବାଲିଆପାଳ ଅଞ୍ଚଳରେ ଜୁଆ ଆଡ଼ାର ଆସର ଜମିଥିବା ବେଳେ ସ୍ଥାନୀୟ ବାଲିଆପାଳ ପୋଲିସ ନୀରବ ଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଛି। ଏହା ଫଳରେ ଜୁଆଡ଼ି ଏବଂ ପୋଲିସର ସଲାସୁତୁରାରେ ବାଲିଆପାଳ ଥାନାର ବିଭିନ୍ନ ଅଞ୍ଚଳରେ ଥିବା ହାଟମାନଙ୍କରେ ଦିନ ଦ୍ୱିପ୍ରହରରେ ଖୁଲମଖୁଲା ଭାବେ ଜୁଆ ଆଡ଼ା ଚାଲୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆମ ପ୍ରତିନିଧି ମାନ୍ଧାତା ହାଟରେ ଦିନ ଦ୍ୱିପ୍ରହରରେ ଜୁଆ ଖେଳ ଚାଲୁଥିବାର ଏକ ଭିଜୁଆଲ ଷ୍ଟ୍ରିଙ୍ଗ ଅପରେସନ ମାଧ୍ୟମରେ କ୍ୟାମେରାରେ କଏଦ କରିଥିଲେ, ଯାହାର ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ସୂଚନାରୁ ପ୍ରକାଶ, ମାନ୍ଧାତା ହାଟରେ ପ୍ରତ୍ୟେକ ମଙ୍ଗଳବାର ଏବଂ ଶୁକ୍ରବାର ଜୁଆ ଆଡ଼ା ଚାଲୁଥିବା ବେଳେ ସ୍ଥାନୀୟ ବାଲିଆପାଳ ପୋଲିସ କିନ୍ତୁ ଟେର୍ ପାଉନି। ଜୁଆ ଆଡ଼ା ଚାଲିବା ଫଳରେ ଜୁଆଡ଼ି ଯୁବକମାନେ ବିଭିନ୍ନ ଅସାମାଜିକ ଉପାୟରେ ଅର୍ଥ ସଂଗ୍ରହ କରିବାରେ ଲାଗି ପଡ଼ିଛନ୍ତି। ଦିନକୁ ଦିନ ଚୋରି ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏହି କିଛି ଦିନ ତଳେ ଜୁଆ ଆଡ଼ା ପଡ଼ିଥିବା ଅଞ୍ଚଳରେ 7ଟି ମନ୍ଦିରରୁ ଗୋଟିଏ ରାତିରେ ସିରିଜ ଚୋରି ହୋଇ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରମାନେ ଲୁଟି ନେଇଥିଲେ। ତେବେ ଏହି ଜୁଆ ଆଡ଼ାର ପ୍ରଭାବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏହି ଖବର ପ୍ରସାରଣ ପରେ ବାଲିଆପାଳ ପୋଲିସର ଜୁଆ ଆଡ଼ା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ରହିବ, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।